ଅଧାରେ ରହିଲା ସ୍ୱପ୍ନ। ଶରୀର ଅସୁସ୍ଥତା ଯୋଗୁଁ ଅଧାରେ ରହିଗଲା ପାଠପଢ଼ା। ଘସିପୁରା ବେଲଦାର 15 ବର୍ଷୀୟ ରଞ୍ଜନ ଓଝା ମାଟ୍ରିକ ପରେ ଶିରା ପ୍ରଶିରାରେ ସମସ୍ୟା ଯୋଗୁଁ ଚାଲିବାରେ ବି ସକ୍ଷମ ହୋଇପାରୁନାହାନ୍ତି। ବିଭିନ୍ନ ସ୍ଥାନରେ ଚିକିତ୍ସା କରାଯାଇଥିବା ବେଳେ ଏବେ ପରିବାର ନିରାଶ ହୋଇଛନ୍ତି। ପୁଅକୁ ଭଲ କରିବାକୁ କିଛି ସହଯୋଗ ଅପେକ୍ଷାରେ ଚାହିଁ ବସିଛନ୍ତି ପରିବାର ଲୋକେ।
ମାଟିରେ ମିଶିଲା ଭବିଷ୍ୟତ, ଧୂଳିସାତ ହୋଇଗଲା ସ୍ୱପ୍ନ। ଶରୀର ଅସୁସ୍ଥ ଯୋଗୁଁ ଚଲାବୁଲା କରିବାରେ ଅକ୍ଷମ ହୋଇପଡ଼ିଛନ୍ତି ରଞ୍ଜନ। ଘସିପୁରା ବେଲଦାର ରମେଶ ଓଝାଙ୍କ 15 ବର୍ଷୀୟ ପୁଅ ରଞ୍ଜନ ଓଝା ଶରୀରରେ ଶିରାପ୍ରଶିରା ସମସ୍ୟା ଯୋଗୁଁ ଗୋଡ଼ ବି ଫାଟିଯାଇଛି। ଏନେଇ ଯିବା ଆସିବା କରିବା ବି ମୁସ୍କିଲ ହୋଇପଡୁଛି। ସଠିକ୍ ଭାବେ ଚଲାବୁଲା କରିପାରୁନାହାନ୍ତି ରଞ୍ଜନ। ମାଟ୍ରିକରେ ଭଲ ନମ୍ବର ରଖି ପାସ୍ କରିଥିବା ବେଳେ ଶାରୀରିକ ସମସ୍ୟା ଯୋଗୁଁ ଆଗକୁ ବଢ଼ିପାରୁନାହାନ୍ତି ସେ। ବିଭିନ୍ନ ସ୍ଥାନରୁ ଧାର କରଜ କରି ଚିକିତ୍ସା କରାଯାଇଥିଲା, ହେଲେ ଅବସ୍ଥା ଯଥାପୂର୍ବଂ ତଥାପରଂ। ଗୋଡ଼ ଫାଟି ରକ୍ତ ବାହାରୁଛି। ଅଧିକ ଚିକିତ୍ସା ପାଇଁ ଅର୍ଥ ବି ଅଭାବ ରହିଛି। ଏନେଇ କିଛି ସାହାଯ୍ୟ ସହଯୋଗ ଅପେକ୍ଷାରେ ରହିଛନ୍ତି ପରିବାର ଲୋକେ।
ପାଠ ପଢ଼ିବାକୁ ବହୁତ ଇଚ୍ଛା ଅଛି, ହେଲେ ପାଠ ପଢ଼ି ହେଉନି। ଗୋଡ଼ ବହୁତ ବଥା ଲାଗୁଛି, ଚାଲିକି ବି ଯାଇ ହେଉନି। କଲେଜ ଆଡ଼ମିସନ୍ କରିକି 2 ମାସ ଗଲି, ଆଉ ତାପରେ ଯାଇ ହେଉନି। ବାପା ବି ନେଇପାରୁନାହାନ୍ତି ଆଉ।
ପୁଅଟାର ଜନ୍ମ ହେବାର ଠିକ୍ ମାସେ ଭିତରେ ତା ଆଣ୍ଠୁ ତଳଟା ମୋଟା ଥିଲା। ମୋଟା ଧୀରେ ଧୀରେ ମୋଟା ହେଇକା ବଢ଼ିଲା। 3-4 ବର୍ଷ ଯେତେବେଳେ ଛୁଆକୁ ହେଲା, ତା ଗୋଡ଼ଟା ବି ବିନ୍ଧା ହେଲା ଜୋର। ବିନ୍ଧା ହେଲା ଯେତେବେଳେ ତାକୁ କଟକ ନେଇଛି। କଟକରେ ଫାଷ୍ଟ ନ୍ୟୁରୋଲୋଜିରେ ଦେଖେଇନି, ସିଏ ତାଙ୍କ କଲେ ସିଟି ଭେସରେ ଦେଖାଅ। ସିଟି ଭେସରେ ଦେଖେଇଲି, କଲେ ତାକୁ ଡପଲର ଏମିତି ସବୁ କ'ଣ ପରୀକ୍ଷା କଲେ, କହିଲେ ଅପରେସନ୍ କରିବା।
ଆପୋଲୋରେ ତ ନେଇକି 1,80,000 ଟଙ୍କା ଖର୍ଚ୍ଚ କଲି, ତଥାପି ସିଏ ଭଲ ହେଇପାରିଲାନି। ଆମ ବିଲବାଡ଼ି ତ ସବୁ ବିକିଟିକିରି ବନ୍ଧା ଛନ୍ଦା ପକେଇ ସାରିଲୁଣି। ବାପାଙ୍କର ରୋଜଗାର ନାହିଁ, ରୋଜଗାର ନଥିବାକୁ ସିଏ କ'ଣ କରିବ? ଆଉ ଦିନକୁ ଦିନ ଦୁର୍ବଳ ହେଇଯାଉଛି।
ବହୁ ଆଶା ନେଇ ବଡ଼ ଡାକ୍ତରଖାନାରେ ପୁଅର ଚିକିତ୍ସା ହୋଇଥିଲା, ହେଲେ ସେଠାରୁ ମଧ୍ୟ ନିରାଶ ହେବାକୁ ପଡ଼ିଥିଲା ପୁରା ପରିବାରକୁ। ବାହାରେ ଚିକିତ୍ସା କରିବାକୁ ପରିବାର ଲୋକେ ଅଣ୍ଟା ଭିଡ଼ିଥିବା ବେଳେ ଅଧିକ ଅର୍ଥ ପାଇଁ ଚାହିଁ ବସିଛନ୍ତି। ବାହାରକୁ ନିଆଯାଇ ଚିକିତ୍ସା କରାଯାଇ ପାରିଲେ ସୁସ୍ଥ ହୋଇପାରିବେ।
ସେ ପିଲା ଆସିଥିଲା କଲେକ୍ଟର ଗ୍ରିଭାନ୍ସକୁ ଗତ ସପ୍ତାହରେ। କଲେକ୍ଟର ମୋ ପାଖକୁ ରିଫର କରିଥିଲେ କେସ୍ଟା, ଅପରେସନ୍ ଦରକାର। ସେଥିପାଇଁ ଆମ ସ୍ପେଶାଲିଷ୍ଟ ତାକୁ SCB medical କଟକକୁ ପଠାଇଥିଲେ।
ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଥିବା ବେଳେ ଖୁବ୍ ଶୀଘ୍ର ଅସହାୟ ଅବସ୍ଥାରେ ଥିବା ରଞ୍ଜନଙ୍କୁ ସହଯୋଗ କରାଯିବା ଜରୁରୀ ହୋଇପଡ଼ିଛି। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।